ଥରେ ଭାବ କି ତମକେ 24 ଘଣ୍ଟାର ଲାଗି କିଏ ଯଦି ବେଡ୍ ଦେଇଦେଲା, ତ କାଣା 24 ଘଣ୍ଟା ତମେ ବିତେଇ ପାରବ ବେଡ୍ ନେ? ଇ ବେଡ୍ ନେ 24 ଘଣ୍ଟା ମୁଇଁ ବିତାବାର ଲାଗି ଚାହୁଁଛେ, କାଣା ମୁଇଁ ଏଇଟା କରିପାରିବି ଆଉ ମୋର ଏକ୍ସପିରିଏନ୍ସ କାଣା ରହବା କି 24 ଘଣ୍ଟା ଅନ୍ ବେଡ୍। କାଲିର ଇ ଟାଇମ୍ ନେ 12 ବଜେ ହିଁ ଆମେ ବେଡ୍ରୁ ତଲକେ ଓହ୍ଲାମା। ଟାଇମ୍ ଦେଖିପାରୁଥିବ, ଇନ ପୁରା କରେକ୍ଟ 12 ହେଇଛେ, 12 ବାଜିଛେ। ତ ଚ୍ୟାଲେଞ୍ଜ ଷ୍ଟାର୍ଟ। ମୋର୍ ପାଖେ ଆବ ଟାଇମ୍ ନେ କିଛି ନି ନା, ଖାଲି ବେଡ୍ ନେ ମୁଇଁ ଖାଲି ଅଛେ। ଦେଖୁ ସବୁ ଜାଗାନୁ ତମେ ଦେଖୁଛ, ଆଉ କିଛି ବି ଇନ ଫେକ୍ ନେଇ ହୁଏ, ଯାହା ବି ହେବା ରିଅଲ୍ ଏକ୍ସପିରିଏନ୍ସ ନା ହେବା ଆଉ ସବୁ କିଛି ରିଅଲ୍ ରହବା। ତ ଆମ ବାପା କହୁଛନ୍ ବଜାର ଯିବା ଲାଗି, ଆଜି ହଉଛେ ସଣ୍ଡେ। ତ ମୁଇଁ କହିଲି ନେଇ ଯାଇପାରେ ନା, କାଁଚ କି ଭାଇ ମୁଇଁ ତ ଚ୍ୟାଲେଞ୍ଜ ନେଇଛେ, ତ ଚ୍ୟାଲେଞ୍ଜ କେନ୍ତା କିନା ଛାଡ଼ି ପାରିବି ଏବେ? ତମେ ତ କାମ ନେଇ କରି ଯାଏ କହିଲ, ଆରେ ଏବେ କାମ ମିଲିଗଲା କେ ବଜାର କରି ଯା ରେ ବାବୁ ବୋଲୁଛ। ତ ଆମ ବାପା ବି ତୋର କାମ କର ବୋଲୁଛ।
खाओ माँ कसम।
ବଜାର ନେଇ ଯାଉ କି?
ନେଇ ଯେ 24 ଘଣ୍ଟା ବେଡ୍ ନେ।
ହଁ।
24 ଘଣ୍ଟା ବେଡ୍ ନେ ରହିବି, ବେଡ୍ ନେ। ଆଉ ଚ୍ୟାଲେଞ୍ଜ ତ ଚାଲିଛେ, ଚ୍ୟାଲେଞ୍ଜ ଚାଲବା ସାଙ୍ଗେ ସାଙ୍ଗେ ମୋର ଟ୍ରେଡିଂ ବି ଚାଲିଛେ। ତ ଟ୍ରେଡିଂ ତମକୁ ଦେଖେଇ ଦଉଛେ, ଯେନ୍ତାକି ଏବେ ଦେଖିପାରୁଥିବ ଆମର ଫଲ୍ କରୁଛେ ଭାଇ ମାର୍କେଟ, ଆଉ ମୋର ଟାର୍ଗେଟ୍ ହଉଛି ଏଇଟା, ଇନକେ ଯଦି ଆସବା ତ 2.88 USD dollar ମୋର ପ୍ରଫିଟ୍ ବନବା।
हमको पैसा चाहिए।
ତ ଫିଲହାଲ ବେଡ୍ ନେ 24 ଘଣ୍ଟା ରହବା ମୋର ଚ୍ୟାଲେଞ୍ଜ ଚାଲିଛେ, ଆଉ ମାମା ନାଇଁ ଜାନୁଥି। ତ ମାମା ଜାନଲା ପରେ ମୋର ପାଖେ ଆସିଲେ, ଆଉ ମ୍ୟାରେଜ୍ ଘରକେ ଗୋଟେ ଭୋଜି ଖାଇବା ଲାଗି ଯିବାର ଥିଲା, ତ କାର୍ଡ଼ ନା ଲେଖେ ମାଗଲେ। କିଏ ନାଇଁ ନା ଭାଇ ଭିଡ଼ିଓ ବନାବା ଲାଗି, ଏକଲା ହିଁ ସବୁ ଜିନିଷ କରବାକୁ ପଡୁଛେ। ତ କ୍ୟାମେରା ଗୋଟେ ହେନ ଲାଗିଛେ, କେତେବେଲେ ଏଇ କ୍ୟାମେରା କାଢୁଛେ, କେତେବେଲେ ଏଇ କ୍ୟାମେରା କାଢୁଛେ। ତ ଇନ ଟାଇମ୍ ହେଇଗଲା 1 ବାଜିକିନା 6 ମିନିଟ୍, ଆଉ ମକେ ଘରେ ଖାଇବାର ଲାଗି ପଚରାଲେ କି ବାବୁ ତଲେ ଉତରି କରି ଖାଇବୁ କି ହେଟା ବି ବେଡ୍ ନେ। 24 ଘଣ୍ଟା କାଲକେ ଦିନର 12 ବଜେ। ଫିଲହାଲ ଖାନା ବି ବେଡ୍ ନେ, ସବୁ କିଛି ବେଡ୍ ହେ। ତ ଆଗରୁ ମୁଁ କହିଦଉଛେ, ଯଦି ନାଇଁ କର ତ ତମେ ବି କରବାଟା ଷ୍ଟାର୍ଟ କର। ଯେବେ ବି ଯାହା ଯେନ୍ ଜିନିଷ ବି ଖାଇବା ଆଗରୁ ଭଗବାନର ନାଁ ନେବା କଥା, ଭଗବାନକେ ଶୁକ୍ରିୟା ଅଦା କରିବା କଥା, ଆଉ ତାପରେ ଖାଇବାର କଥା। ଏଇଟା ହଉଛି ଝୁନଗା ଦେଲ ଆଉ ଏଇଟା ହଉଛି ଭାଜି।
A few moments later.
ଭାଇ ସାହେବ, ଟାଇମ୍ ହଉଛି 2:30 ଆଉ ମକେ ଲାଗଲା ନା, ଆଗରୁ ଭାବିଥିଲି କି ବଟଲ ଫଟଲ ଆଣିକି ରଖବାକୁ ପଡ଼ବା ବୋଲିକରି,
अबे साले।
ପାସରି ଗଲି ଭାଇ। ଆଉ ମାକେ ଖୁସ୍ କରି କହିଲି, ମା ମକେ ଲାଗଲା ନା ପୁରା ସିରିୟସ୍ ବୋଲିକରି। ଆଉ ମା କହୁଛେ କେନ୍ତା କରବୁ, ଯା ବାହାରକେ। ତାପରେ ବୁଝେଇଲି ଏନ୍ତା ନାଇଁ କରିପାରେ, ପଛଆଡ଼େ ବେଲେ କ୍ୟାମେରା ସାମ୍ନା ନେ ଚାହିଁବି ବେଲେ ଯାଇକରି ଆସିପାରିବି, ବାକି ଗୋଟେ ଚ୍ୟାଲେଞ୍ଜ ନେଇଛେ ଭାଇ, ଗୋଟେ ଚ୍ୟାଲେଞ୍ଜ ଗୋଟେ ରିଏଲ୍ ଯଦି ନାଇଁ ନିଭାମି ବେଲେ ମଜା ନାଇଁ ଆସେ। ତ ସେଥିର୍ଲାଗି ମାକେ ରିକ୍ୱେଷ୍ଟ କଲି ଆର୍ କହିଲି 24 ଘଣ୍ଟା ଯେନ୍ତା କରିବି ମୋ ବେଡ୍ ନେ ରହିବାର ଅଛି।
अबे साले।
ଟାଇମ୍ ହଉଛି 4:30 ଆଉ ଖେଲବା ଲାଗି ମୋ ପିଲାମାନେ ଫୋନ୍ କଲେ ଆଉ ଏବେ ବିନୁ ଭେଣିଆ ଆସିଛନ୍ ହେଲା। ଆରେ ଚ୍ୟାଲେଞ୍ଜ ସାଥ ଦେବା ଲାଗି ଆସିଛ କେଁ? ଆମେ ଭାବସୁଁ କି ଦିନ ଗୋଟେ ମସ୍ତ ଆରାମସେ ଶୋଇଥିଲେ ଓ ଏନ୍ତା ଲାଇଫ୍ ନା ଏନ୍ତା ଲାଇଫ୍ ନା, ବାକି ନାଇଁ ଭାଇ, ବହୁତ କଷ୍ଟ ହେ ରହବାଟା। 5-6 ଘଣ୍ଟା ନା ମକେ ଗୋଟେ ଅଜୀବ ଲାଗିଗଲାନ। ଏଟା ତ ଘରେ ଘର ନା ରହିକରି ମକେ ଅଲଗା ଲାଗିଗଲାନ, ବେଡ୍ ନା ରହିକରି।
ମୁଇଁ ଦେଖିଲି ୟାର, ମୁଇଁ ଅଧା ଘଣ୍ଟା ହେଇଗଲା ଇନ ବସିଛେ ଯେ ଟିକେ ମୋକେ ଭଲ୍ ନାଇଁ ଲାଗବାର୍। ଯୋଉ ଦାଦା କେନ୍ ଆଡ଼େ ବୁଲି ଯାଉଁ କହୁଛେଁ ବି ସେମାନେ ନାଇଁ, ମୋର୍ ଚ୍ୟାଲେଞ୍ଜ ମୁଇଁ ପୁରା କରବି।
मैं झुकेगा नहीं साला।
ଚ୍ୟାଲେଞ୍ଜ 24 ଘଣ୍ଟା ବେଡ୍।
ମୁତି ବୁତା।
ଏ ପାଗଳ ମୋଟୁ।
चाचा, ये सवेरे सवेरे क्या मेरे को यही देखने का है क्या?
ଲାଇଟ୍ ଟିକେ ମାରିକରି ଦେଖେଇ ଦେଇସି। ଇନ ଦେଖ ମୋର ପେନ୍ ଅଛି, ଆଉ ଟିକେ ଟିକେ ଦିଶୁଥିବା ଦେଖ।
ତ ବିନୁ ମାନେ କହୁଛନ୍ କି କାଣା ଗୋଟେ ତମକେ ଆନିଦେମା, କାଁଟା ଖାଇବ, କାଁଟା ଖାଇବ। ତ ମୁଇଁ କହୁଛେଁ ତମେ ମାର୍କେଟ ଯାଅ, ତମକେ ଯେନ୍ଟା ଭଲ ଲାଗ୍ବା ସେଟା ଧରିକରି ଆଇବ। ଖାଇବା ନା କିଛି ରୋକ ଟୋକ ଇନ ନି ନା।
ଆମେ ଗମନ କରୁଛୁ ଏଇଟା।
ଫାଇନାଲି ଆମେ ପହଞ୍ଚି ଗଲୁ। ଲିଆ ବନୁଛେ, ତିନି ଜାଗା ପାର୍ସଲ କରବ। ଆମର ଲିଆ ବନା ଚାଲିଛେ। ଦାଦା କହୁଛନ୍ ଯେ ଟ୍ରାଏଲ୍ ଟିକେ ମାର, ଗଙ୍ଗା ଟିକେ ଟ୍ରାଏଲ୍ ମାରିଦିଅ। ଏଇଟା କାଣା ହଉଛି ଦାଦା? ଲେମ୍ବୁ ଚଣା। ଲେମ୍ବୁ ଚଣା। ହଁ, ଲିଆ ବନେଇ ସାରିଲା ପରେ ଆଉ ଲେମ୍ବୁ ଚଣା ବି ଟିକେ ନେଇକରି ଯିମା।
ଠିକ ଅଛି।
ଦେଖିପାରୁଥିବ କେନ୍ତା ସ୍ପେଶାଲ କରି ବନଉଛନ୍ ଦାଦା। ଦୋକାନକେ ଯିବେ ବି ଆସିଲେ ଖାଇବ, ଦାଦାକେ ଦେଖିଥିବ। ଫାଇନାଲି ଆମେ ପହଞ୍ଚି ଗଲୁ।
ମୁତି କର ଆସ। ଇଲେ କଟଲେଇଛେ କାଁ ଆଡ଼େ?
ଯୋ ଯୋ ଇଦେ ବି ଡବା। ତ ଫାଇନାଲି ଆମର ପାଖ ଆସି ଯାଇଛେ ଚଣା ଆଉ ଇଆଡ଼େ ଲିଆ। ବିନୁ ଆରୁ ଗଙ୍ଗା କର ଆନି ଯାଇଥିଲେ ଏଇଟା। ଆଉ ମୋର ମଜା ବଲନୁ କାଁକି ମୁଇଁ ତ ନାଇଁ ଭାବିଥି କି ଆଜି ଆରୁ ଖାଇପାରବି ବୋଲିକରି। ଚଟପଟି ଟିକେ ଭଲ୍ ହେବା କି ବାକି ଏଇଟା ଖାଇଲେ ବି ଡେଞ୍ଜର ଯେ ରାତି ବେଳେ କାଣା ହେଇଗଲା ବେଲେ ଟେନସନ୍ ହେଇଯିବା।
ଏଇଟା ପାଇଁ
ରାଗ ଟିକେ ଅଧିକା ପକା ହେଇଛି।
ରାଗ ଟେନସନ୍।
ଏ ବାଲ୍ଟିନ ଗୋଟେ ଆଣିଦେବି।
अपने साथ मत जोड़िए हमको, अलग है।
Bye bye.
All the best.
ତ 5, 5:30 ଆଡ଼େ ଆସିଲେ ଟାଇମ୍ ପାସ୍ ହେଇଗଲା, ଘଣ୍ଟେ ଦେଢ଼ ଘଣ୍ଟା ଜାନି ନି ହେଲା। ଏବେ ଏକଲା ମୁଇଁ ଇନ ଯେତେ ରହୁଛେଁ ତ ମୋରଟା ମକେ ପୁରା ଅଜିବ ଫିଲ୍ ଲାଗିଯାଉଛେ। ବାକି ଇନ ଚାରି ଲୋକ ଥିଲେ ଗୋଟେ ଅଲଗା ମାହୋଲ ହେସି, ଚାରିଟା କଥା ଚାଲିଥିସି। ଏକଲା ଏକଲା ଟିକେ ଅଜିବ ଲାଗିଯାଇସି। ଇଆଡ଼େ ଡାଇରେକ୍ଟ ଦିଶୁଛି ଦେଖ ଖାନା ପିନା ଇନ ବନବାଟା ଆମରଟା। ଗୋଟେ ଟାଇମ୍ ଆମେ ଚୁଇଲ୍ ନେ ରାନ୍ଧିକରି ଖାଉଛୁ ଆଉ ଗୋଟେ ଟାଇମ୍ ଗ୍ୟାସ୍ ନେ। କାଫି ଟାଇମ୍ ବସି ବସି ଗୋଡ଼ ହାତ ଦୁଖବାଟା ଆରମ୍ଭ ହେଇଯାଇଥିଲା ନା ଭାଇ, ତ ସେଥିର୍ ଲାଗି ବେଡ୍ ନେ ହିଁ ମୁଇଁ ଇଭିନିଂ ୱାକ୍ କରବାଟା ଷ୍ଟାର୍ଟ କରିଦେଲି। ତ ଭାଇ ଏବେ ଟାଇମ୍ ହେଇ ସାରିଲା ନା 7:30। ମୁଇଁ ମୁଭି ଡାଉନଲୋଡ଼ କରୁଥିଲି, ମିନିମମ୍ ଅଧା ଘଣ୍ଟା ଖଣ୍ଡେ ଲାଗିଗଲା ମୋତେ ମୁଭି ହଟସ୍ପଟ୍ ନୁ ଡାଉନଲୋଡ଼ କଲାକେ। କେନ୍ତା ଯେ ହଟସ୍ପଟ୍ରୁ ଭାଇ ଲେଟ୍ କେନ୍ତା ହେଇଯାଇସି। ତ ମୁଭି ଗୋଟେ ଦେଖମା, ଧୁରନ୍ଧର ମୁଭି, ଆଉ ତାର ରିଭ୍ୟୁ ବି ତମକେ ଦେବି କେନ୍ତା ଲାଗୁଛି କେନ୍ତା ନାଇଁ। ତାର ତ ଗୋଟେ ଫେମସ୍ ଡାନ୍ସ ଫେମସ୍ ହେଇଯାଇଥିଲା, ଭାଇରାଲ୍ ହେଇଯାଇଥିଲା ଯେନ୍ ଏଣ୍ଟ୍ରି ଥିଲା।
आप सभी लोग अपनी अपनी आंखों की पट्टियां उतार सकते हैं और हौसला बनाए रखने के लिए हमारा देश सदैव आपका आभारी रहेगा।
ତ ଲଗଭଗ ଇନ 8 ବାଜା ବୁଜି ହଉଥିଲା ଆଉ ଖାଇବାଟା ମୁଇଁ ଇନ ଷ୍ଟାର୍ଟ କଲି ଉପରେ ବେଡ୍ ନେ, ଆଉ ତଲେ ବସିକରି ଆମ ବାପା ଖାଉଥିଲେ। ଖାଇସାରିଲା ପରେ ଭାଇ ସକାଳ ସକାଳ ମକେ ଅପଲୋଡ଼ କରବାର ଥିସି ନୁନ ଗୋଷ୍ଠୀ ନେ ଭିଡ଼ିଓ, ଫନି ଭିଡ଼ିଓ, କମେଡ଼ି ଭିଡ଼ିଓ ଆମେ ବନାସୁଁ, ତ ସେଟା ଟିକେ ଏଡ଼ିଟିଂ କରବାର ନା ମୁଇଁ ଲାଗଲି।
Is equal sin theta, sin theta is equal cos theta, cos theta is equal sin theta, cos theta is equal sin theta, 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 theta. ନାଇଁ ଏଇଟା, ନାଇଁ ଏଇଟା, ନାଇଁ ଏଇଟା।
ଲଗଭଗ ଏବେ 9 ଘଣ୍ଟା ହେଇସାରିଲାନ, ଦିନର 12 ବଜାରୁ ରାତିର 9:15 ହେଇସାରିଲାନ। ଆଉ ଏବେ ଏନ୍ତା ଲାଗୁଛେ ନା କି ନି, ଏକ ଜଲବାଟା ରଙ୍ଗ, ଫିର୍ ବ୍ୟାକ୍ ସାଇଡ଼୍ ପେନ୍, ଗୋଡ଼ ହାତ ଦୁଖବାଟା ହେନ୍ତା ଟାଇପ୍ ଲାଗୁଛେ। କମ୍ଫର୍ଟ ସେତ୍କି ବେଲେ ତକ୍ ଲାଗ୍ସି ଭାଇ, ଯେତ୍କି ବେଲେ ତକ୍ ଆମେ ଚାହିଁସୁଁ କି ବେଡ୍ ଦରକାର, ଟିକେ ରେଷ୍ଟ ଦରକାର, ସେତ୍କି ବେଲେ ତକ୍ କମ୍ଫର୍ଟ ଲାଗ୍ସି। ଯେତେବେଲେ ମଜବୁରି ବନିଯାଇସି କି ବେଡ୍ ନେ ହିଁ ରହବାଟା, ତ ଭାଇ ସେ ଟାଇମ୍ ନେ ମୁସ୍କିଲ ଲାଗିଯାଇସି, ଯେନ୍ଟାକି ଏବେ ଫିଲ୍ ହଉଛେ ମତେ। ତ ଏବେ ଯେନ୍ ମୁଭି ମୁଇଁ ଦେଖୁଥିଲି ଧୁରନ୍ଧର ମୁଭି ବେଲେ କାଣା ଭାଇ, ସେ ଇଣ୍ଡିଆ ପାକିସ୍ତାନ ଉପରେ ହିଁ ଚାଲିଛେ। ଏବେ ପୁରା ଗୋଟେ ଅଜିବ ଫିଲ୍ ଲାଗିଗଲାନ ବସି ବସି ରହି ରହି, ତମେ ଦେଖିକିନା ବି ଜାଣିପାରୁଥିବ। ଆଉ ମୋର୍ ଭାଇ ଯେତେ ମୋର୍ ଭାଇ ଖରାପ ହେଲା ଦିନୁ ବେଡ୍ ନେ ଚାର୍ ଲୋକ ଆମେ ଶୋଉଛୁ। ନାଇଁ ତ ଆଗେ ଜାନିଥିଲ ମୁଇଁ ଏକଲା ମୁଇଁ ଶୋଉଥିଲି, ହେନ ବାପା ଇନ ଏନ୍ତା ଶୋଉଥିନୁ ସବୁ। ବାକି ଏବେ ମୋର୍ ଭାଇ ଯେନ୍ ଟାଇମ୍ନୁ ଖରାପ ହେଲା ଟାଇମ୍ନୁ ଆମେ ଇନ ହିଁ ଦୁଇଟା ଇଟା ମିଶେଇକିନା ଲଗାଯାଇଛେ, ଇନେ ଚାର୍ ଲୋକ ଆମେ ଶୋଉଛୁ। Good night. ତ ଭାଇ ଇନ ଟାଇମ୍ ଯେ ଥିଲା ନା 11 ବାଜିକିନା 15 ମିନିଟ୍, ଆଉ ବହୁତ ହି ଟେଡ଼୍ ଲାଗୁଥିଲା, ଆଉ ଇଆଡ଼େ ମୋତେ ନିଦ ବି ନି ପଡ଼ୁଥି।
Tomorrow.
ତମକେ ଲାଗୁଥିବା କେତେ ବାଜିଥିବା ବୋଲେ କହ ଘରକେ ଦେଖିକରି। ରୁହ ଏବେ ଦେଖାଉଛେ। ଏବେ ଟାଇମ୍ ହେଲା ନା 7 ବାଜବା 15 ମିନିଟ୍, ଆଉ ମସ୍ତ ସକାଳ ବି ପାଇ ସାରିଲା ନା। ଆଉ ଏବେ ମୁଇଁ ମୋର୍ ଫେସ୍ ଦେଖାବାର୍ ହାଲତ ନା ନେଇ ନା, କାଁଚ କି ମୁଁ କାନ ବି ନେଇ ଧୋଇଲା। ତ ଟିକେ ଫ୍ରେଶ୍ ହମା, ତାପରେ ହିଁ ଫ୍ରେଶ୍ ହେଲେ ମୁଁ କାନ ଧୋଇକିନା ମିଲମା। ତ ଭାଇ ଏବେ ଟାଇମ୍ ହେଇଗଲା ନା 7:30, ଆଉ ଆମର୍ ଚ୍ୟାଲେଞ୍ଜକେ କମ୍ପ୍ଲିଟ୍ ହେବା ଲାଗି ଏବେ 4.5 ଘଣ୍ଟା ରହିଲା। ଆଉ ମତେ ଲାଗୁଛି କି ଏବେ ଟିକେ ଫ୍ରେଶ୍ ଲାଗଲା, କାହିଁକି ଟିକେ ଶୋଇକରି ଉଠଲେ ତ ଟିକେ ଯେନ୍ ଜୋସ୍ ଆସେ ଏନ୍ତା ଟାଇପ୍ ଲାଗ୍ସି। ବାକି ରାତି ତକ୍ ଝୁମରା ନାଇଁ ପଡ଼ବା ତକ୍ ବହୁତ ହି ଖତରନାକ ଲାଗଲା। ଯେନ୍ତାକି ମୁଁ ତମକୁ କହିଲି କି ଭାଇ ରେଷ୍ଟର ଗୋଟେ ବି ଲିମିଟ୍ ଥିସି, ରେଷ୍ଟ ବି ତମକେ ଅଧିକରୁ ଅଧିକ କରବାକୁ ପଡ଼ଲା କି ନାଇଁ ବେଲେ ସେଟା ବି ତମକୁ ବୋଝ ଲାଗବାଟା ଆରମ୍ଭ ହେଇଯାଇସି। ଆଗେ ଯେତେ ନର୍ମାଲ୍ ଭ୍ଲଗ୍ ଫ୍ଲଗ୍ ମୁଇଁ ବନଉଥିଲି, ଭିଡ଼ିଓ ଫିଡ଼ିଓ ବନଉଥିଲି, ସେତ୍କି ନର୍ମାଲ୍ ଆରୁ ମୁଇଁ ଭିଡ଼ିଓ ନେଇ ବନେଇ ପାରବାର୍। ତାର୍ ରିଜନ୍ ତମେ ବହୁତ ଭଲସେ ଜାନିଛ। ଭିତରେ ମାଇଣ୍ଡ ଗୋଟେ ଅଲଗା ଅଲଗା ଜିନିଷ୍ ଚାଲୁଛେ, ଆଉ ସେ ଟାଇମ୍ନେ ପ୍ରୋବ୍ଲେମ୍ ହଉଛେ ଭାଇ ଭିଡ଼ିଓ କରବାର୍ ଲାଗି। ବାକି ବୁଝିପାରୁଥିବ, ଏବେ ଏଇ ଫେବୃଆରୀ 5 ତାରିଖ ଆସିଲେ ମୋର୍ ଭାଇ ଆମକେ ଛାଡ଼ିକିନା ଯାଇକିନା 5 ମାସ ହେଲା। ତ ଡାଉନଲୋଡ଼ କର୍ମା କପିଲ ଶର୍ମା ଶୋ, ଆଉ ଟିକେ ଦେଖ୍ମା। ଆଉ ତ ଟାଇମ୍ ହେଇଗଲା ନା ଭାଇ 8 ବାଜିକିନା 54 ମିନିଟ୍, ଲଗଭଗ 9 ବାଜା ବାଜି ହଉଛେ ନା। ଆମର୍ ପାଖେ ଆସିଯାଇଛି ସେମିଆ, ସେମିଆ ଟିକେ ଖାମା। ଆଜିରୁ ତମକେ ବି ଯଦି ଲାଗୁଛି ଭିଡ଼ିଓ ଦେଖିଲା ପରେ କି ରେଷ୍ଟ କରବାଟା, ଶୋଇଥିବାଟା, ବସିଥିବାଟା, ଘରେ ହିଁ ରହିଥିବାଟା ଲାଇଫ୍, ହେନ୍ତା ଲାଇଫ୍ରୁ ଲାଇଫ୍ ଦରକାର ନାଇଁ ନା ଯଦି ଭାବୁଛ ବେଲେ ଭାଇ ତମେ ପୁରା ଗଲତ ଅଛ। ବିନା ମେହନତର ଲାଇଫ୍ ଦରକାର ବି ନାଇଁ ନା। 24 ଘଣ୍ଟା ନା ଏନ୍ତା ଲାଗିଗଲା ନା, ପୁରା ଇରିଟେଟ୍ ଲାଗିଗଲା ନା ପୁରା। ତ ଫିଲହାଲ ଆମର ଚ୍ୟାଲେଞ୍ଜ ଇନ କମ୍ପ୍ଲିଟ୍ ହେଇଗଲା। ଟାଇମ୍ ଦେଖିପାରୁଥିବ 12, ମୋର ଭାଇ ଫଟୋ ଭାଇ। ତ 12 ବାଜିଲା ଆଉ ଆମର ଚ୍ୟାଲେଞ୍ଜ ହେଇଗଲା କମ୍ପ୍ଲିଟ୍। ତ ଭାଇ ବହୁତ ହି ଏବେ ଭଲ ଲାଗଲା 24 ଘଣ୍ଟା ପରେ। ତ ଫିଲହାଲ ଆଜିର ଚ୍ୟାଲେଞ୍ଜ ଆମର କମ୍ପ୍ଲିଟ୍ ହେଇଗଲା ନା। ତ ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକୁ ଲାଇକ୍ କରିକିନା ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରବ। ଆଉ ତମକେ କେନ୍ତା କେନ୍ତା ଚ୍ୟାଲେଞ୍ଜ ଦେଖବାର ଅଛି ସେଟା ବି କମେଣ୍ଟ ସେକ୍ସନରେ ଜରୁର ସଜେସନ୍ କହିପାରବ। ମିଲବା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।